ବଦଳୁଛି ଓଡ଼ିଆ ସିନେମା। ପସନ୍ଦ କରୁଛନ୍ତି ଓଡ଼ିଆ ସିନେମାକୁ ଓଡ଼ିଆ ଦର୍ଶକ। 2ରୁ 3 ମାସରେ ଗୋଟେ ଫିଲ୍ମ ସୁଟିଂ ହେବ ଏବଂ ଫିଲ୍ମର ଆଉଟପୁଟ୍ ଏତେ ଭଲ ହେବ ଆଶା କରିବା ଆମ ଓଡ଼ିଆ ଫିଲ୍ମରେ ତ ବହୁତ ବଡ଼ କଷ୍ଟକର କଥା। କିନ୍ତୁ ଯଦି ଆପଣ ରାମ ଫିଲ୍ମର ଟିଜରକୁ ଦେଖିସାରିଛନ୍ତି, ତେବେ ଆପଣ ଏହାକୁ ନେଇ ସ୍ପଷ୍ଟ ହୋଇପାରିବେ। ନିକଟରେ ରିଲିଜ୍ ହୋଇଥିବା ରାମ ଫିଲ୍ମର ଟିଜରରେ ଅଲିଉଡ଼ର ଆକ୍ସନ୍ ଷ୍ଟାର ଅରିନ୍ଦମଙ୍କ ଆକ୍ସନ୍ ସତରେ ମନ କିଣିନେଲା। ପ୍ରଥମେ ଆପଣ ରାମ ଫିଲ୍ମର କିଛି ଆକ୍ସନ୍ ସିନ୍ର ସ୍କ୍ରିନସଟ୍ ଉପରେ ନଜର ପକାନ୍ତୁ, ତାପରେ ଫିଲ୍ମକୁ ନେଇ ଆଲୋଚନା କରିବା। ଯେଉଁ ସବୁ ସ୍କ୍ରିନସଟ୍ ଆପଣ ଦେଖିଲେ, ଏ ହେଉଛି ରାମ ଫିଲ୍ମର ଟିଜରରେ ଥିବା ଆକ୍ସନ୍ ସିନ୍ର ସ୍କ୍ରିନସଟ୍। ଫିଲ୍ମରେ ଅନେକ ଟୁଇଷ୍ଟ ଆଉ ଟର୍ନ ରହିଛି। ଏକଥା କହିବାର କାରଣ କ'ଣ? ଆପଣ ତ ଏହିସବୁ ଫଟୋରେ ଅରିନ୍ଦମଙ୍କୁ ଲଙ୍ଗ ହେୟାର ରଖିଥିବାର ଦେଖିପାରୁଛନ୍ତି, କିନ୍ତୁ ଫିଲ୍ମର ସୁଟିଂ ବର୍ତ୍ତମାନ ବି ସରିନି। ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ପରେ ବର୍ତ୍ତମାନ ସିନେମାର ସୁଟିଂ ଆନ୍ଧ୍ରପ୍ରଦେଶରେ ଚାଲିଛି, ଯେଉଁଥିରେ ଅରିନ୍ଦମ ରୟ ଅଲଗା ରୂପରେ ନଜର ଆସିବେ। ଏମିତିରେ ସିନେମାରେ ବି ଅନୁଭବ ମହାନ୍ତି ଗୋଟେ ଗୀତରେ ନଜର ଆସୁଛନ୍ତି। ସିନେମା ଆସିବ, ତେବେ ୟାଠୁ ବଡ଼ ଆଉ କ'ଣ ଦରକାର? ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର ମାସରେ ଅନେକ ସିନେମା ରିଲିଜ୍ ହେବାକୁ ଯାଉଛି। ସେହିସବୁ ସିନେମା ମଧ୍ୟରୁ ଆପଣ କେଉଁ ସିନେମାକୁ ଦେଖିବେ ଏବଂ ଆପଣଙ୍କୁ ରାମ ଫିଲ୍ମର ଟିଜରଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।